ଆସନ୍ତାକାଲିଠୁ ସାରା ରାଜ୍ୟରେ ଲକଡାଉନ। ଜିନିଷ କିଣିବାକୁ ଦୋକାନ ବଜାରରେ ଅସମ୍ଭବ ଭିଡ଼। ଲୋକେ ମାନୁନାହାନ୍ତି କୋଭିଡ କଟକଣା। ବଢ଼ିଲା ପନିପରିବା ଦର, ଗ୍ରାହକ ନିରାଶ, ମାଲାମାଲ ବ୍ୟବସାୟୀ। ସେପଟେ ଢେଙ୍କାନାଳ ସରକାରୀ ହସ୍ପିଟାଲରେ ଟିକା ପାଇଁ ଠେଲାପେଲା। କାଲିଠାରୁ 31 ଯାଏଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି। ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ହେବ ପିଏଚ୍ଡି ଏବଂ ଗବେଷଣାରତ ଛାତ୍ରଛାତ୍ରୀଙ୍କ ସାକ୍ଷାତକାର ଏବଂ ମୌଖିକ ପରୀକ୍ଷା। ସେପଟେ ଜେଇଇ ମେନ୍ ମେ ସେସନ ସ୍ଥଗିତ। କରୋନା ଭୟରେ ହଜୁଛି ମାନବିକତା। ଆସିକା ବାଲିପଦରେ ମୃତଦେହକୁ ହସ୍ପିଟାଲରୁ ନେବାକୁ ମନା କରି ଚାଲିଗଲେ ପରିବାର ଲୋକେ। ସେପଟେ ମହାକାଳପଡ଼ା ଗୋବର୍ଦ୍ଧନପୁର ଗାଁରେ ଶବକୁ କାନ୍ଧ ଦେଲେନି କୁଟୁମ୍ବ, ଟ୍ରଲିରେ ନେଇ ଦାହ କଲେ ଆତ୍ମୀୟ। ପଣସ ବୋଝେଇ ଟ୍ରକ୍ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜଳାପୁଟରୁ ଗୁଣ୍ଟୁରକୁ ହେଉଥିଲା ଚାଲାଣ। ଖବର ପାଇ ଚେକିଂ ବେଳେ ମାଡ଼ି ବସିଲା ପୋଲିସ, 3 ଜଣ ଗିରଫ। ସେପଟେ ଫୁଲବାଣୀରୁ ମଧ୍ୟ କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ, ଗାଡ଼ି ସହ 6 ଗିରଫ। ଟଙ୍କା ନଦେଲେ ପାଣି ବନ୍ଦ। କେନ୍ଦ୍ରାପଡ଼ା ଆଳି ବ୍ଲକ ମାହାରକୁଳ ଗାଁରେ ଅଜବ ନୀତି। ମରାମତି କରିବା ପରେ ଟଙ୍କା ଦାବି କରି ସରକାରୀ ଟ୍ୟୁବୱେଲରେ ତାଲା ପକାଇଦେଲେ ଦୁଇ ପରିବାର। ପାଣି ପାଇ ଆସି ଗ୍ରାମବାସୀ ନିରାଶ, ଥାନାରେ ପହଞ୍ଚିଲା ମାମଲା। ମାଟି ମାକୁ ପୂଜିଲେ ଆଦିବାସୀ। ପୃଥିବୀରୁ କରୋନା ନିପାତ ପାଇଁ ଗ୍ରାମଦେବୀଙ୍କୁ ପ୍ରାର୍ଥନା। କଟକଣାରେ ଚଇତି ପର୍ବ ପାଳିଲେ କୋରାପୁଟ ଲମତାପୁଟ 9 ଜନଜାତି। 22 ଗାଁରୁ 2ରୁ 4 ଜଣ ଲେଖାଏଁ ହେଲେ ସାମିଲ। ପାହାଡ଼ ତଳେ ଜମିଲା ନାଚ ଗୀତର ଆସର।